ଦନ୍ତାର ରାଗ ସାଙ୍ଗକୁ ଉଗ୍ରରୂପ ଆତଙ୍କ ଖେଳାଇବା ସହ ସ୍ତବ୍ଧ କରିଦେଇଛି ଅଞ୍ଚଳବାସୀଙ୍କୁ। ଜନୈକା ବୃଦ୍ଧାଙ୍କୁ ସକାଳେ ମାରିଲା, ରାଗ ଶାନ୍ତ ହେଲା ନାହିଁ ଯେ ସନ୍ଧ୍ୟା ପରେ ପୁଣି ଫେରି ଶବକୁ ଦଳିଦେଲା ଦନ୍ତା। ଘଟଣାଟି ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲାରେ ହାତୀ ପଲ ଜନବସତିକୁ ପଶିବା ନିତିଦିନିଆ ଘଟଣା ପାଲଟି ଯାଇଛି। ତେବେ ହାତୀର ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଗତକାଲି ହାତୀର ଉଗ୍ର ରୂପ ଅଞ୍ଚଳବାସୀଙ୍କୁ ଅଧିକ ଆତଙ୍କିତ କରିଦେଇଛି। ଏଭଳି ଘଟଣା ଦେଖିବା ପରେ ହାତୀ ଭୟରେ ଲୋକେ ଘରୁ ବାହାରିବାକୁ ସୁରକ୍ଷିତ ଭାବୁନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଛାତନା ପଞ୍ଚାୟତ ଅନ୍ତର୍ଗତ ରାୟପାଳ ଗ୍ରାମରେ। ସେହି ଗାଁର ଚାମ୍ବରୁ ମୁର୍ମୁଙ୍କ ପତ୍ନୀ ମାୟା ମୁର୍ମୁଙ୍କୁ ସକାଳେ ଏକ ଦନ୍ତା ହାତୀ କଚାଡ଼ି ଗୁରୁତର କରିଥିଲା। ଖବର ପାଇ ବେତନଟୀ ରେଞ୍ଜର ଘନଶ୍ୟାମ ସିଂ ଘଟଣାସ୍ଥଳରେ ପହଞ୍ଚି ମାୟା ମୁର୍ମୁଙ୍କୁ ଚିକିତ୍ସା ପାଇଁ ବାରିପଦା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ଆଣି ଶବଦାହ ପାଇଁ ପ୍ରସ୍ତୁତି ଚଳାଇଥିଲେ ପରିବାର ଲୋକେ। ଏହି ସମୟରେ ଦେଖିବାକୁ ମିଳିଲା ଆଚମ୍ବିତ କଲା ଭଳି ଘଟଣା। ମାୟା ମୁର୍ମୁଙ୍କୁ ସକାଳେ କଚାଡ଼ି ଗୁରୁତର କରିଥିବା ଦନ୍ତାର ରାଗ ଥଣ୍ଡା ହୋଇନଥିଲା ଯେ ମାୟା ମୁର୍ମୁର ଶବ ସତ୍କାର ପାଇଁ ଗାଁ ଶ୍ମଶାନ ନିଆଯାଇଥିବା ବେଳେ ସେଠାରେ ପହଞ୍ଚିଥିଲା ସେହି ଦନ୍ତା। ସୃଷ୍ଟି କରିଥିଲା ଖଣ୍ଡ ପ୍ରଳୟ। ସାଙ୍ଗକୁ ମାୟା ମୁର୍ମୁର ଶବ ଉପରେ କରିଥିଲା ଆକ୍ରମଣ। ଶବକୁ ଦଳି ଚକଟି 200 ମିଟର ଦୂରକୁ ଫିଙ୍ଗି ଦେଇଥିଲା। ଏତିକିରେ ଅଟକିଲାନି ଦନ୍ତାର ତାଣ୍ଡବ। ମୃତ ମାୟା ମୁର୍ମୁଙ୍କ ପରିବାର ଉପରେ ଆରମ୍ଭ କରିଲା ଆକ୍ରମଣ। ଦନ୍ତାର ଛାତିଥରା ବିକଟ ରଡ଼ିରେ ପାଖ ପଡ଼ୋଶୀ ଭୟଭୀତ ହୋଇ ଆତ୍ମରକ୍ଷା ପାଇଁ ଜୀବନ ବିକଳରେ କିଏ ଗଛରେ ଚଢ଼ି ଯାଇଥିବା ବେଳେ କିଏ କୁକୁଡ଼ା ଘରେ ଲୁଚି ଯାଇଥିଲେ।
ରହୁଛନ୍ତି, ଛୁଆଟାକୁ ନେଇକି ଏଇଠି ରହିହବ ନା ସାର୍, ସେଥିପାଇଁ ଆମେ ରହିପାରୁନୁ। ବାପ ଘରେ ରହୁଛୁ ସୋଇପୁର। ଆଜି କାଲି ଶୁଣିକି ଆଜି ଆସିଛି।
କିଛି ଗୋଟେ ରହସ୍ୟ ଥିବ, ଯାହାଫଳରେ ସେ ଶବ ସତ୍କାର କରିବା ପାଇଁ ଦେଲାନି ଏବଂ ହାତୀ ଘରକୁ ଯାଇ ଶବକୁ ମଧ୍ୟ ଉଠେଇ ଆଣିକି 200 ମିଟର ଦୂରରେ ପକେଇକି ଦଳେ ଚକଟା କରିବା, ଆଉ ଯେଉଁ ତାଙ୍କ ଘର ଭାଙ୍ଗିବା ସହିତ ଆଖପାଖ ଘର ଗୁଡ଼ା ବି ଭାଙ୍ଗିଦେଲା ଏବଂ ଗୋଟେ ଝିଅ ପ୍ରାଣ ଭୟରେ ଗଛରେ ଚଢ଼ିକି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ଗଛରେ ରହିଥିଲା ଭୟଭୀତ ଅବସ୍ଥାରେ। ଆଉ ଆପଣ ତ ଦେଖୁଥିବେ, ଘର ଫର ସବୁ ତ ଭାଙ୍ଗି ଦେଇଛି।
ଅନ୍ୟପଟେ ହାତୀ ମଣିଷ ଲଢ଼େଇ ଭିତରେ ଉଭୟଙ୍କ ସୁରକ୍ଷା ଏବେ ବଡ଼ ପ୍ରସଙ୍ଗ। ବାସ୍ତବତା ଆଧାରକୁ ଭିତ୍ତି କରି ସରକାର ଆବଶ୍ୟକ ପଦକ୍ଷେପ ନେଲେ ଆଗାମୀ ଦିନରେ ଏଭଳି ଘଟଣା ପ୍ରଶମିତ ହେବାର ସମ୍ଭାବନା ଆଶା କରାଯାଏ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।